फिर विश्वास करें। कोलगेट, डेंटिस्ट का सुझाया number 1 brand, Cadbury Eclairs Crunch, slow slow मजे लो।
ये है दूरदर्शन और आप देख रहे हैं नेशनल चैनल।
ରକ୍ତଦାନ ଭଳି ଅଙ୍ଗଦାନ ବଡ଼ ଆଉ ମହତ ଦାନ। କେବଳ ଜଣେ ବ୍ୟକ୍ତି ସେ କମ୍ ସେ କମ୍ 8 ଜଣଙ୍କୁ ଅଙ୍ଗଦାନ ଦେଇ ଜୀବନ ବଞ୍ଚାଇ ପାରିବ। ଯଦି ମୋର ହେଉ କିମ୍ବା ଆପଣଙ୍କର ଶରୀରର ମୃତ୍ୟୁ ପରେ ଯଦି ଆପଣଙ୍କର ଶରୀରର କିଛି ଅଙ୍ଗ ଯଦି କୌଣସି ଅନ୍ୟ ବ୍ୟକ୍ତିଠାରେ ଜୀବିତ ରହୁଛି, ତାହେଲେ ଏଠି ଅସୁବିଧା କ'ଣ? ଆତ୍ମା ଶରୀରରୁ ଛାଡ଼ିଗଲା ପରେ ଶରୀରର ଏସବୁ ଅଙ୍ଗର କିଛି ଆବଶ୍ୟକତା ନଥାଏ, ନଷ୍ଟ ସହିତ ସମାନ। ଧାର୍ମିକ ମନୋଭାବକୁ ଦୃଷ୍ଟିରେ ରଖି ଆମେ ଗୋଟେ ଲୋକର ମୃତ୍ୟୁ ପରେ ତାର ଶରୀରକୁ ପୋଡ଼ାଯାଏ କିମ୍ବା ପୋତାଯାଏ। ଏହାଦ୍ୱାରା ତାର ଯେଉଁ ପାଉଁଶ ଟିକେ ରଖନ୍ତି ଲୋକ, ତାଙ୍କର ପରିବାର ବର୍ଗ ସେଇ ପାଉଁଶ ଏବଂ ଅସ୍ଥି ଖଣ୍ଡେ ଆଣି ତାକୁ ପୂଜା କରିଥାନ୍ତି, ସମାଧି ଦେଇଥାନ୍ତି। ସେ ଅସ୍ଥି ତାଙ୍କ ସ୍ମୃତି ହିସାବରେ ଘରେ ରଖିଥାନ୍ତି। ଯଦି ଆମେ ସେ ସ୍ମୃତି ପାଉଁଶ ନ ରଖି ଆମେ ଆମର କିଛି ଅଙ୍ଗ ଅନ୍ୟକୁ ଦେଇପାରିବା, ସେ ସ୍ମୃତି ତ ସେମିତି ପୂଜା ପାଇବ। ଆସନ୍ତୁ ସମସ୍ତେ ମିଶିକିରି ଅଙ୍ଗଦାନ କରିବା ଆଉ ସବୁଦିନ ପାଇଁ ପୁଣ୍ୟ ଅର୍ଜନ।